କାମ ଶିକ୍ଷକତା, କିନ୍ତୁ ଧ୍ୟାନ ଅର୍ଥ ଉପାର୍ଜନ। ହୁଇସିଲର ଶବ୍ଦରେ ପିଲାଙ୍କୁ ଖେଳ ଶିଖାଉଥିବା ଏହି ପିଟି ଟିଚର ଯେ ଏତେ ସମ୍ପତ୍ତିର ଅଧିକାରୀ ହେବେ ତାହା କେହି ଭାବି ବି ନଥିବେ। ଏନେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାତ୍ରପୁର ବ୍ଲକ ଜୟନ୍ତୀପୁର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆଜି ଏକାଥରକେ 11ଟି ଟିମ୍ ଜୟନ୍ତୀପୁର ସ୍ଥିତ ପୈତୃକ ଘର ସମେତ ୩ଟି ଘର, ଜୟନ୍ତୀପୁର ବସଷ୍ଟାଣ୍ଡରେ ଥିବା ୪ଟି ଦୋକାନ ଘର, ପେଟେ୍ରାଲ ପମ୍ପ, ବଳରାମପୁର ସ୍ଥିତ ଏକ ମାର୍କେଟ କମ୍ପ୍ଲେକ୍ସ, ଗ୍ୟାସ ଏଜେନ୍ସି, ଗ୍ୟାସ ଗୋଦାମ, ବ୍ରହ୍ମପୁର ଅନନ୍ତ ନଗର ୧ ନମ୍ବର ଲାଇନ୍ ସ୍ଥିତ ୩ଟି ମାହାଲା କୋଠା, ୩ୟ ଲାଇନ୍ ସ୍ଥିତ ଏକ ଘର ଉପରେ ଏକକାଳୀନ ରେଡ୍ କରାଯାଇଛି। ଶିକ୍ଷକ ଜନାର୍ଦ୍ଦନଙ୍କ ଅନନ୍ତ ନଗର ଘରୁ 50,000 ଟଙ୍କା, ବହୁ ପରିମାଣର ପ୍ଲଟ୍, ଜମିର କାଗଜପତ୍ର, 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଇନ୍ସୁରାନ୍ସ ବଣ୍ଡ ଜବତ କରାଯାଇଛି। ତେବେ ଏଯାଏଁ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ସେ ନେଇ କୌଣସି ବିଶେଷ ତଥ୍ୟ ଦେଇପାରିନାହାନ୍ତି ଭିଜିଲାନ୍ସ ଅଫିସର। ସବୁଠାରୁ ବଡ଼ କଥା ହେଉଛି, ଶିକ୍ଷକଙ୍କ ଝିଅ 2017ରୁ 22 ଯାଏଁ ପାତ୍ରପୁର ବ୍ଲକରେ ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ।
ଆମ ଭାଇମାନେ ଅଛନ୍ତି, ଯେଉଁ ଭାଟି କଥା କହୁଛନ୍ତି, ମୋତେ ବିଲକୁଲ ଲିଙ୍କ ନାହିଁ। ଆମ ବାପା ଅମଳରୁ ଭାଟି ଲାଇସେନ୍ସ ଥିଲା, ଏବେ ନାହିଁ, 30 ବର୍ଷ 35 ବର୍ଷ ଆଗରୁ ଆମେ ଯେତେବେଳେ ପିଲାବେଳେ ଥିଲୁ, ପ୍ରାୟ 40 ବର୍ଷ ହେବ। ସେଇଠୁ ପାର୍ଟନରସିପ୍ରେ ପ୍ରାୟ ବାହାରୁ ସବୁ 10-12 ଜଣ ଅଛନ୍ତି, ଭାଇମାନେ 4 ଜଣ ମିଶିଛନ୍ତି, ସେମାନେ ସବୁ କରୁଛନ୍ତି, ମୋତେ କିଛି ସମ୍ପର୍କ ନାହିଁ।
ଶିକ୍ଷକଙ୍କ କହିବା କଥା, ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଫସାଯାଇଛି। ତେବେ ଦେଖାଯାଉ ଏହା ରାଜନୈତିକ ଆକ୍ରୋଶ ନା ଶିକ୍ଷକ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଏଭଳି ମିଥ୍ୟା ପ୍ରଚାର କରୁଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।